ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.
ତିନିଟି ଦାୟିତ୍ୱରେ ଜଣେ ଅଧିକାରୀ, ଅଫିସ ଓ ନିର୍ମାଣ କାମ ବ୍ୟାହତ। ନିମ୍ନ ମାନର କାମ ଯୋଗୁଁ ଫଳ ଭୋଗୁଛନ୍ତି ସାଧାରଣ ଜନତା। ସୁନ୍ଦରଗଡ଼ ଜିଲ୍ଲାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ଡିଭିଜନର ଦାୟିତ୍ୱରେ ଜଣେ ଅଧିକ୍ଷଣ ଯନ୍ତ୍ରୀ। ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଅଧିକ୍ଷଣ ଯନ୍ତ୍ରୀ ଅମିତ କୁମାର ଟୁଡୁଙ୍କ କାନ୍ଧରେ ତିନିଟି ଦାୟିତ୍ୱ। ସୁନ୍ଦରଗଡ଼ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ସହ ରାଉରକେଲା ରାସ୍ତା ଗୃହ ନିର୍ମାଣ ବିଭାଗ ଓ ରାଉରକେଲା ଜାତୀୟ ରାଜପଥ ବିଭାଗର ଦାୟିତ୍ୱରେ ଅଛନ୍ତି। ଜଣେ ଅଧିକ୍ଷଣ ଯନ୍ତ୍ରୀ ତିନିଟି ଗୁରୁତ୍ୱପୂର୍ଣ୍ଣ ଡିଭିଜନର ଦାୟିତ୍ୱରେ ରହିଥିବାରୁ କାମର ତଦାରଖ କରିବା ଓ ସଠିକ ଭାବରେ ଅଫିସ କାର୍ଯ୍ୟ କରିବାରେ ବ୍ୟାହତ ହେଉଥିବା ଅଭିଯୋଗ ହୋଇଛି। ତେବେ ସରକାର କେଉଁ ସ୍ୱାର୍ଥରେ ତିନି ଜଣଙ୍କ ବଦଳରେ ଜଣକୁ ଏପରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
ଏ ଜୁନିୟର ଇଞ୍ଜିନିୟର, ଛୋଟ ଅଫିସରମାନଙ୍କ ଉପରେ ପ୍ରେସର ପଡ଼ୁଛି। ତାପରେ ସେମାନେ ତାଙ୍କର ମନମାନି କରୁଛନ୍ତି, ଠିକାଦାର ସେ ମିଶିକି ତାଙ୍କର ଯାହା ମନମାନି କଲେ କଲେ ଏବଂ ଲୋ କ୍ୱାଲିଟି କାମ ହେଉଛି, କାମରେ ଠିକ୍ରେ ସୁପରଭାଇଜନ୍ ହେଉନି। ଏଣୁ ଆମର ଦାବି ରହିବ ଯେ ତୁରନ୍ତ ଏଇଟା ତିନିଟା ଇମ୍ପୋର୍ଟାଣ୍ଟ ଡିଭିଜନ୍, NH ଗୋଟେ ଇମ୍ପୋର୍ଟାଣ୍ଟ ଡିଭିଜନ୍, ଏଠିକାର ଯେଉଁଟା R&B Rourkela ଗୋଟେ ଇମ୍ପୋର୍ଟାଣ୍ଟ ଡିଭିଜନ୍, ସୁନ୍ଦରଗଡ଼ଟା ବି ଇମ୍ପୋର୍ଟାଣ୍ଟ ଡିଭିଜନ୍। ଏହାକୁ ବିକାଶ କାମକୁ ତ୍ୱରାନ୍ୱିତ କରିବା ପାଇଁ ଅଲଗା ଅଲଗା ତିନିଟା ଅଫିସର ଦିଅନ୍ତୁ। ଏଠି ଗୋଟେ ଅଫିସର ତିନିଟା ଦାୟିତ୍ୱ ଦେବ, ସେ କେମିତି କରିବ?
ସରକାରର ଭୁଲ ଅଛି ଏଥିରେ। ତିନି ତିନିଟା ଦାୟିତ୍ୱରେ ଅଛନ୍ତି ଏଠି ଜିଲ୍ଲାରେ, ମାନେ ମାନିବା କଥା। ଏଇଭଳିଆ ଡିଷ୍ଟ୍ରିକ୍ଟ ଯେଉଁଟାକି ବିଲକୁଲ ସେନ୍ସିଟିଭ୍ ଡିଷ୍ଟ୍ରିକ୍ଟ ଅଛି କାମ ହିସାବରେ, ଏଇଟା ବିଭିନ୍ନ ଫଣ୍ଡ ଆଉ ହାଇଏଷ୍ଟ ଭ୍ୟାଲ୍ୟୁରେ ଫଣ୍ଡ ଗୁଡ଼ା ଆସୁଛି, ତାକୁ ମାନେ ତୁଟେଇବା ପାଇଁ ମିନିମମ୍ ନହେଲେ ଇଣ୍ଡିଭିଜୁଆଲ ଚାର୍ଜ ରହିବା କଥା। ନିଜ ଡିପାର୍ଟମେଣ୍ଟ ତ ସମ୍ଭାଳି ହେଉନି, ଆଉ ଦୁଇ ଦୁଇ ତିନି ତିନିଟା ଏକ୍ସଟ୍ରା ଦେଲା ବେଳକୁ କେମିତି କରିବା ମାନେ? ଆଉ ସବୁ କାମର ଇନ୍ସପେକ୍ସନ୍ ହେବା ଦରକାର। ଏଇ ଭିତରେ ଯେତିକି କାମ ହେଇଛି, ଯିଏ ବି ଅଫିସର ଆସିବ ତାଙ୍କୁ କାମଟା ଇନ୍ସପେକ୍ସନ୍ କରିବା କଥା।
ସଠିକ ଭାବେ କାର୍ଯ୍ୟ ତଦାରଖ ହେଉନଥିବାରୁ ସୁନ୍ଦରଗଡ଼ ଓ ରାଉରକେଲା ରାସ୍ତା ଓ ଗୃହ ନିର୍ମାଣ ବିଭାଗ ରାଉରକେଲା ଜାତୀୟ ରାଜପଥରେ କାମ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଠିକାଦାରଙ୍କ ମନମାନି ଯୋଗୁଁ ନବନିର୍ମିତ ରାସ୍ତାର କଂକ୍ରିଟ ଓ ପିଚୁ ଉଠିଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଲୋକେ।
ରାଉରକେଲା ପ୍ରତି ଡବଲ ଇଞ୍ଜିନ୍ ସରକାର ଗୁରୁତର ଅବହେଳା ପ୍ରଦର୍ଶନ କରୁଛନ୍ତି। ଏ ହେଉଛି ତାର ଗୋଟେ ଛୋଟିଆ ନମୁନା। ସୁନ୍ଦରଗଡ଼ରେ ଯିଏ ଅଛନ୍ତି ନିର୍ବାହୀ ଯନ୍ତ୍ରୀ ସୁନ୍ଦରଗଡ଼ R&Bର, ସେ ସୁନ୍ଦରଗଡ଼ R&B ସମେତ ରାଉରକେଲା R&B ଏବଂ ନ୍ୟାସନାଲ୍ ହାଇୱେ ଡିଭିଜନ ଏକକାଳୀନ ତିନୋଟି ଗୁରୁତ୍ୱପୂର୍ଣ୍ଣ ସଂସ୍ଥାର ଦାୟିତ୍ୱରେ ଅଛନ୍ତି। ଫଳସ୍ୱରୂପ ଆଜି ଆପଣ ଦେଖନ୍ତୁ, ରାସ୍ତାଘାଟର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି, ମରାମତି ହୋଇପାରୁନି। ଠିକାଦାରମାନେ ଯେଉଁ କାମ କରିଛନ୍ତି ସେମାନଙ୍କର ପେମେଣ୍ଟ ହୋଇପାରୁନାହିଁ, ଯେଉଁ କାମ କରିଛନ୍ତି ତାଙ୍କର ଫାଇଲ୍ ପ୍ରୋସେସିଂ ହୋଇପାରୁନାହିଁ। ଗୋଟେ ନାହିଁ ନାହିଁର ଅବସ୍ଥା ତିନୋଟି ଦୁଇଟି ଯାକ ଡିଭିଜନରେ ଆଜି ସୃଷ୍ଟି ହେଇଛି, କିନ୍ତୁ ସରକାର ନିଦାବିଷ୍ଣୁ ସାଜିଛନ୍ତି।
ତେବେ ଏନେଇ ଅଧୀକ୍ଷଣ ଯନ୍ତ୍ରୀ ଅମିତ କୁମାର ଟୁଡୁଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ କ୍ୟାମେରା ସମ୍ମୁଖରେ କିଛି ମତାମତ ଦେବାକୁ ମନା କରିଛନ୍ତି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।